କ'ଣ ଜସପ୍ରୀତ ବୁମରା ଯାଇପାରନ୍ତି ଜେଲ୍? ଆଇସିସି ନେଲା ପ୍ରତିଶୋଧ, ଭାରତକୁ ଲାଗିଲା ବଡ଼ ଝଟକା। କିନ୍ତୁ କ'ଣ ପାଇଁ ଜସପ୍ରୀତ ବୁମରା ଯାଇପାରନ୍ତି ଜେଲ୍, ଆସନ୍ତୁ ଏହା ବିଷୟରେ ଜାଣିବା। ଆପଣମାନେ ଏହା ଜାଣିଦେବେ କି ଭାରତ ତାର ପ୍ରଥମ ଟେଷ୍ଟ ମ୍ୟାଚ୍ ଇଂଲଣ୍ଡ ଠାରୁ 28 ରନରେ ଲଜ୍ଜାଜନକ ଭାବରେ ହାରିଅଛି। କିନ୍ତୁ ଏହାପରେ ଭାରତକୁ ଦୁଇଟି ବଡ଼ ଝଟକା ଲାଗିଅଛି, କାରଣ ଭାରତର ଦ୍ୱିତୀୟ ଟେଷ୍ଟ ମ୍ୟାଚ୍ରେ ରବୀନ୍ଦ୍ର ଜାଡେଜା ଏବଂ କେଏଲ୍ ରାହୁଲ ଇଞ୍ଜୁରି କାରଣରୁ ଖେଳି ନଥିଲେ। ବର୍ତ୍ତମାନ କିନ୍ତୁ ଏହା ସୂଚନା ମିଳିଅଛି କି ଭାରତର ଷ୍ଟାର ବୋଲର ଜସପ୍ରୀତ ବୁମରା ଯାଇପାରନ୍ତି ଜେଲ୍। ପ୍ରଥମ ଟେଷ୍ଟ ମ୍ୟାଚ୍ରେ ତୃତୀୟ ଦିନରେ ଇଂଲଣ୍ଡ ଦଳ ଚମତ୍କାର ପ୍ରଦର୍ଶନ କରି ଆସୁଥିବା ଓଲି ପୋପ୍ ଭାରତ ପକ୍ଷରୁ 81 ଓଭର ନେଇ ଆସିଥିଲେ ଜସପ୍ରୀତ ବୁମରା। ତାଙ୍କର ଚତୁର୍ଥ ବଲଟିକୁ ଚୌକା ଲଗାଇଥିଲେ ଓଲି ପୋପ୍, କିନ୍ତୁ ଏହା ପରବର୍ତ୍ତୀ ବଲଟିକୁ ଜସପ୍ରୀତ ବୁମରା ତାଙ୍କୁ ଟାର୍ଗେଟ କରିଥିବା ସହିତ ବଲଟିକୁ ଓଲି ପୋପଙ୍କ ଗୋଡ଼ରେ ବାଜିଥିଲା ଏବଂ ସେ ରନ୍ ନେବା ସମୟରେ ଚେଷ୍ଟା କରିଥିଲେ। ସେହି ସମୟରେ ଓଲି ପୋପ୍ ରନ୍ ନେବା ସମୟରେ ଜସପ୍ରୀତ ବୁମରା ତାଙ୍କ ସାମ୍ନାକୁ ଆସି ଯାଇଥିଲେ, ଯେଉଁଥିପାଇଁ ଦୁଇ ଜଣଙ୍କ ମଧ୍ୟରେ ଧକ୍କା ମଧ୍ୟ ହୋଇଥିଲା। କିନ୍ତୁ ସଙ୍ଗେ ସଙ୍ଗେ ଜସପ୍ରୀତ ବୁମରାକୁ ଭୁଲ ମଧ୍ୟ ମାଗିଥିଲେ। କିନ୍ତୁ ଓଲି ପୋପ୍ ମ୍ୟାଚ୍ ସରିବା ପରେ, ଦ୍ୱିତୀୟ ଟେଷ୍ଟ ମ୍ୟାଚ୍ ସରିବା ପରେ ଅମ୍ପାୟାରଙ୍କ ସହିତ ଏହା ବିଷୟରେ କଥା ହେବା ସହିତ ଜସପ୍ରୀତ ବୁମରାଙ୍କ ଉପରେ ଆକ୍ସନ ନେବା ପାଇଁ କହିଅଛି। ଯେଉଁ କାରଣରୁ ବର୍ତ୍ତମାନ ଏହା ସୂଚନା ମିଳିଅଛି କି ଆଇସିସିକୁ ଜସପ୍ରୀତ ବୁମରାଙ୍କ ଉପରେ ପ୍ରତିଶୋଧ ନେବା ସହିତ ବହୁତ ବଡ଼ ଫାଇନ୍ ଲଗାଇପାରେ, ଯେଉଁ କାରଣରୁ ଜସପ୍ରୀତ ବୁମରା ତୃତୀୟ ଟେଷ୍ଟ ମ୍ୟାଚ୍ରୁ ମଧ୍ୟ ଭାରତୀୟ ଦଳରୁ ବାଦ ପଡ଼ିପାରନ୍ତି। ଆପଣମାନଙ୍କ ମତରେ କ'ଣ ଜସପ୍ରୀତ ବୁମରା ଯାହା କରିଥିଲେ ଠିକ୍ କରିଥିଲେ? କମେଣ୍ଟ କରି ନିଜର ମତାମତ ଜଣାନ୍ତୁ।